ଏଗୁଡ଼ାକ ସବୁ ଆମେ ଫାଇନାଲି ତୋଳା ତୋଳି କରି ଆଣିଲୁ। କେଉଁଠୁ ତୋଳିକି ଆଣିକି ଆସିଲି ଆପଣମାନଙ୍କୁ ଦେଖେଇବି। ଏଇଟା ହେଲା ଆମେ ଶାଗ ପାଇଁ, ଏଟା ଶାଗ କରିବୁ। ଛୋଟ ଲେମ୍ବୁ, ଏଟା ବଡ଼ ଲେମ୍ବୁ, ବାଇଗଣ, ଜହ୍ନି, ଦୁଇଟା ପୋଟଳ, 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 ଗୋଟେ ଭେଣ୍ଡି। ଏଗୁଡ଼ା ସବୁ ନେଇ ଆଇଲୁ। ଏଗୁଡ଼ା କେଉଁଠୁ ଆଣିଲି ମୁଁ ଚାଲନ୍ତୁ ଦେଖେଇବି। ଏଇଟା କେଉଁଠୁ ସବୁ ଆଣିକି ଆସିଲି ଆପଣଙ୍କୁ ଦେଖେଇବି। ମୋ ବଗିଚାରେ କେଉଁଠୁ ଆଣିଲି ଆପଣମାନଙ୍କୁ ଦେଖେଇବି। ଲଙ୍କା ବି ଆଣିଛି, ସବୁ ଆଣିଛି, କେଉଁଠୁ ଆଣିଛି ଦେଖେଇବି। ଚାଲନ୍ତୁ ଆସନ୍ତୁ ଦେଖିବା। ଶାଗ ବି ମୁଠାଏ ତୋଳି ନେବା, ତା ଦେହରେ ଜହ୍ନି ପକେଇକି ଶାଗଟା ଭାଜିବା। ତମେ ଗାଧେଇ ନ ଗାଧେଇବ, ମୁଁ ବର୍ଷା ହାତରେ ଶାଗ ଭଜା ପଠେଇବି, ତମେ ଖାଇବ ହେଲା। ଅନେଇଥିବ, ନହେଲେ ମୁଁ ଦେଇଦେବି, ସେ ସାଡ଼େ କଟ କରିଦେବ। ଜହ୍ନିକୁ ଚୁନ ଚୁନ କରି କଟା ହେଇଯିବ ଏଥିରେ। ଶାଗଟା ବି ହଁ ହଁ ହଁ, ମୋତେ ଯାହା ଭଲ ଲାଗିବ ମୁଁ ତା ଖାଇବି। ଗୋଟେ ବାଇଗଣ ହେଲା, ଲଙ୍କା ଦୁଇଟା। ପୋଇ ନା ଦରକାର ନାହିଁ ପୁଅକୁ। ପୁଅ, ତୋତେ ଥଣ୍ଡା ହେଇଛି, ତୁ କାହିଁ ଟିକେ ହେଇଛୁ? ଲଙ୍କା ଦୁଇଟା ଭଲ ଭଲ ଦେଖି ଆଣି। ଧନୁ ଲଙ୍କା, ଧନୁ ସେ ଡାଳରେ ପକା। ଆମେ କାଲି ଦୁଇଟା ନେଇ ତୋଳି ନେଇଗଲେ ହନ୍ତା ନା? ଲେମ୍ବୁ ନେଇଥିଲ ରେ? ଲେମ୍ବୁ ନେଇନ? ଏଇ ଲଙ୍କାଟା ବହୁତ ରାଗ ବେ। ଏଇ ଲଙ୍କାଟା, ଏଇ ଯେଉଁ କଳା ଲଙ୍କା ନୁହଁ କି? ସାଙ୍ଗମାନେ, ଇଏ ହେଲା ଆମ ବଗିଚା। ବଗିଚାରେ ଆମେ ଆସିଥିଲୁ ଶାଗ ଦୁଇଟା ନେବା ପାଇଁ। ଶାଗ ନା, ଏଇଟା ଭଲ ଲଙ୍କାଟା, ଏଇଟା ନାଲି ଲଙ୍କା। ମୋତେ ହାତକୁ ଦେବିନି, ହାତକୁ ଦେବିନି, ସମ୍ପର୍କ କଟିଯିବ। ନା ନା, ମା ଝିଅ ସମ୍ପର୍କ କଟିଯିବ। ବୋଉଲୋ। ବଗିଚାରେ କ'ଣ ଅଛି? ଆମେ ଆଇଛୁ ଲେମ୍ବୁ ପାଇଁ। ତୁମେ କାହିଁ ଗୋଟିଏ ନେବ? ତମେ ନେଇ ଯାଏ ଗଲ ଅଣ୍ଟି ଦେଖା, ମୁଁ ତମକୁ ଦେଇ ଦେଉଛି। ଦେଖା କାହାକୁ। ଏଇ ଲେମ୍ବୁ ତୋଳିଲୁ ଦିଟା, ଉପରୁ ଉପରୁ ତୋଳିଲୁ, ବଡ଼ ବଡ଼ ଲେମ୍ବୁ ବାପାକୁ ଦବୁ। ଆମର ସିନି ଆସିଲେ କିଛି ଜୋଇଁ ଆସିଲେ ବି, ତପନ ଆସିଲେ ବି ଆମର ସେ ଲେମ୍ବୁ ପାଣି ମନା କରିବେ, ଯେମିତି ହେଲେ ଆମେ ଦେଉ। ଆଉ ଗୋଟେ କଥା ହେଲା କ'ଣ, ସବୁ ପରମ୍ପରା ତ ବୁଡ଼ିକି ସବୁ ଗଲାଣି, କୁଆଡ଼େ ଆଉ ନାହିଁ କିଛି। କିନ୍ତୁ ଗୋଟେ କଥା ହେଲା କ'ଣ, ଲେମ୍ବୁ ପାଣିରେ ଯାହା ଅଛି କ'ଣ ଥଣ୍ଡାରେ ତାହା ଅଛି?
ନା, ଖାଲି ଦୋକାନକୁ ଯାଅ, ଥଣ୍ଡା ବୋତଲ ଧରିକି ଆସ। କିନ୍ତୁ ନହେଲେ ଲେମ୍ବୁରେ ଯାହା ଅଛି।
ଲେମ୍ବୁରେ ଯାହା ଅଛି କହୁଥିଲେ ନାହିଁ। ଦହି ପଣା ସବୁ ନା। ମୁଁ ରହିଲି ଯେତେ ଦିନ ଯାଏ କିନ୍ତୁ। ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସିଂହରାଇ ତନୁ ମନ। ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଶୁଣି କାର ଗୁଞ୍ଜନ, ଅଭିମାନିନୀ ଅମାନିଆ ଢେଉ। ଏମିତି ବେଳେବେଳେ ଇଚ୍ଛା ହୁଏ ଗାଇବା ପାଇଁ। ମୋ ଲାଇଫ୍ର ସବୁଠୁ ବଡ଼ ସ୍ୱପ୍ନ ଥିଲା, ମୁଁ ଗୀତରେ ଗୀତ ଶିଖିଛି, ଭଲ ଗୀତ ବି ଗାଉଥିଲି। ଯେବେଠୁ ରାଜନୀତିରେ ଯୋଗ ଦେଲି ସେବେଠୁ ମୋ ଲାଇଫ୍ରେ ଗୀତ କୁଆଡ଼େ ବୁଡ଼ିଗଲା। ଆଉ ଜିନ୍ଦାବାଦ ଜିନ୍ଦାବାଦ ସ୍ଲୋଗାନ ଦେଇ ଦେଇକି ମୋ ତଣ୍ଟିର ଅବସ୍ଥା ବି ଭଲ ରହିଲାନି। ଆଉ ବହୁତ ଗୀତ ଶିଖିଲା ବେଳେ ସେତେବେଳେ ବହୁତ ବାରଣ ଥିଲା, କ'ଣ ଖାଇବ କ'ଣ ନାହିଁ। ଭଲ ଗୀତ ଗାଉଥିଲି ମୁଁ। କ୍ୟାରିୟର ମୋର ଅଷ୍ଟମ ନବମ, ଅଷ୍ଟମ ଠାରୁ ମୁଁ ଗୀତ ଗାଇବା, ସପ୍ତମ ଠାରୁ ମୁଁ ଗୀତ ଆରମ୍ଭ କଲି, କିନ୍ତୁ ଅଷ୍ଟମରେ ମୁଁ ଷ୍ଟେଜ୍ରେ ଗୀତ ଗାଇବା ଆରମ୍ଭ କଲି। ଗୀତ ବହୁତ ଭଲ, ବଢ଼ିଆ ଗୀତ ଗାଉଥିଲି। ମୋ ଲାଇଫ୍ରେ ମୁଁ ଗୋଟେ ଭଲ ସିଙ୍ଗର ହେଇଥାନ୍ତି। ଭଲ ସିଙ୍ଗର ତ ହେଇପାରିଲିନି। ହେଇପାରିଲିନି କ'ଣ, କ୍ୟାରିୟର ମୁଁ ସେଥିରେ ବନେଇ ପାରିଲିନି। ମୁଁ କ୍ୟାରିୟର ବନେଇ ପାରିଲିନି, ସେଥିରେ ବନେଇ ପାରିଲିନି। ସେ କ୍ୟାରିୟର ମୋ ପାଇଁ ହୁଏତ ସେ ପ୍ଲାଟଫର୍ମଟା ମୋ ପାଇଁ ନଥିଲା, ତେଣୁ ମୁଁ ବନେଇ ପାରିଲିନି। ଆସିଲି ପଲିଟିକ୍ସରେ ରହିଲି, ରାଜନୀତି କଲି। ରାଜନୀତିରେ ସମସ୍ତଙ୍କ ସେଇଠି ଥାଉ, ସେ ଜାଗା ଆଣିଲେ ମୁଁ ନେବି। ରାଜନୀତିରେ କିଏ କ'ଣ ଲୋକମାନଙ୍କ ପାଇଁ କାମ କରିଚାଲିଲି, ବାସ୍। ବର୍ତ୍ତମାନ ଅଛି, ବହୁତ ବଢ଼ିଆ ସେ ଅଛି, ଭଲ ବି ଅଛି। ତେଣୁକରି ଯେଉଁଟା ମଣିଷ ଭାବିଥାଏ ଯେ ଏଇଟା ହେବ, ଆଉ ସେ ସେଇଟା ହେଇପାରେନି। ଯାହା ଲକ୍ରେ ଥାଏ ତାହା ବୋଧ ହୁଏ ବନିଯାଏ। ଇଏ ହେଲା ମୋ ବଗିଚା। ବଗିଚାରେ ଟିକେ ଟିକେ ଆଉ ଟିକେ ଯତ୍ନ ନେଲେ ଭଲ ହୁଅନ୍ତା, କିନ୍ତୁ ଯତ୍ନ ନେବା ପାଇଁ ଆମର ଲୋକ ନାହାନ୍ତି। ଆଉ ଯାହା ଯେମିତି ଭଗବାନ ଦେଇଛନ୍ତି, ଯେମିତି ରଖିଛନ୍ତି, ବହୁତ ବଢ଼ିଆ ସେ ରଖିଛନ୍ତି, ବହୁତ ଭଲସେ ବି ମୁଁ ଅଛି, ବହୁତ ଭଲସେ ଅଛି। ତେଣୁକରି ଲାଇଫ୍ରେ ସୁଖ ଦୁଃଖ ସବୁ ଆସିବ, ସବୁକୁ ନେଇକି ଯିଏ ଚାଲିବ ସିଏ ହିଁ ପ୍ରକୃତ ମଣିଷ। ଜୀବନରେ ସଞ୍ଚିତ ଧନ ମୋର କିଛି ନାହିଁ। ମୋର ସଞ୍ଚିତ ଧନ ହେଲା ଲୋକମାନଙ୍କ ପାଇଁ ଯଦି କିଛି କରିଥିବି, କାହା ପାଇଁ ପଦେ ଭଲ କଥା କହିଥିବି, ସେଇଗୁଡ଼ିକ ମୋ ପାଇଁ ସ୍ମୃତି ସାରା ଜୀବନ ହିଁ ରହିବ। ଆଉ ମୁଁ ସେଇ ସ୍ମୃତିକୁ ନେଇ ବି ବଞ୍ଚିପାରିବି ଆଉ ମରି ବି ପାରିବି। ଏମିତି ବଞ୍ଚ, ଏମିତି ଗୋଟେ ଜୀବନ ବଞ୍ଚ ଯେଉଁଥିରେ ତୁମେ ମରିଗଲା ପରେ ନା ତୁମ ପାଇଁ 100 ଲୋକଙ୍କ ଆଖିରୁ ଲୁହ ଝରିବା ନିହାତି ଦରକାର ଅଛି। ଏମିତି ମରଣ ମରନି ଯେଉଁଥିରେ ମରିଗଲା ପରେ ଲୋକ କହିବେ ଭଲ ହେଲା ମରିଯାଇଛି। ତ ମୁଁ ଏହା ଚାହେଁ, କାହାକୁ ଅସମ୍ମାନ କରେନି, କାହାକୁ ଟାଣକିରି କଥା କହିଦେଲେ ମୋତେ ବୋଧ ହୁଏ ମୁଁ ଅନୁତାପ କରେ, ପୁଣି ପଛରେ ଯାଇକି ଭୁଲ ମାଗିଦିଏ। ଆଜି ପର୍ଯ୍ୟନ୍ତ କାହାର ମନ୍ଦ ଚିନ୍ତା କରିନି। ଏଇଟା ମୁଁ କାହା ସହିତ ମନ୍ଦ ଚିନ୍ତା କରିନି, ନାଇଁ ୟାକୁ ବିପଦରେ ପକେଇବି, ଏମିତି ହେବ ସେମିତି ନାହିଁ, କିଛି ବି ନାହିଁ। ଫୁଲ ଗଛରେ ରହିଲେ ସୁନ୍ଦର ଆଉ ଠାକୁରଙ୍କ ପାଦରେ ରହିଲେ ବି ସୁନ୍ଦର, କିନ୍ତୁ ଫୁଲର ମହତ୍ଵ ଯିଏ ବୁଝିପାରିବ ସେ ବୁଝିପାରିବ, ସମସ୍ତେ ବୁଝିପାରିବେ ନାହିଁ। ଏ ଥିଲା ଆଜିର ମୋର ବ୍ଲଗ୍। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗୁଥିବ, ମୋ ବଗିଚା ଭଲ ଲାଗୁଥାଏ, କିନ୍ତୁ ମୋ ଭିଡ଼ିଓରେ ମୋର ଭଲ କଥା ଟିକେ କହୁଥାଏ। ହଁ, ଧନିଆ ପତ୍ର ତୋଳ।
ମୁଁ ତୋଳିବିନି।
ଆଉ ଯଦି ଥାଏ ନିଶ୍ଚିନ୍ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ। ଆଜ୍ଞା, ଏଇଠି ଆସିଥିଲି ବଗିଚାକୁ ଆଉ ଟିକେ ତୋଳା ତୋଳି କରିକି ନେଇକି କାଲି ତ ପଳେଇବି। ଦେଖିଲି କ'ଣ ଆଜି ଟିକେ କରିବା। ହଁ, ନା ନା, ଦାଦା ଦିଅନ୍ତି। ହଁ ହଁ ହଁ, ଦିଅନ୍ତି ଦିଅନ୍ତି ସିଏ। କିନ୍ତୁ ବହୁତ ବହୁତ ପରିବା ନାହିଁ କି ଏଠି ବୁଢ଼ା ହେଇଯାଉଛି, ସିଏ ଜାଣିପାରୁନାହାନ୍ତି, କେତେ ତୋଳି ପାରୁନାହାନ୍ତି, ସେ ଭିତରେ ଭିତରେ ସବୁ ବୁଢ଼ା ହେଇଯାଉଛି। ଆଉ ହଁ, ବହୁତ ଜିନିଷ ବୁଢ଼ା ହେଇଯାଇଛି। ଏ ଜିନିଷ ଏଇଟା ବି ବୁଢ଼ା ହେଇଯାଇଛି, ଜହ୍ନିଟା ଦେଇକି ବୁଢ଼ା ହେଇଯାଇଛି। ହଁ, ଜହ୍ନିଟା ତଳେ ବୁଢ଼ା ହେଇଯାଇଛି, ତ ଏପଟେ ଗୋଟେ ବୁଢ଼ା ହେଇଯାଇଛି, ବହୁତ ବୁଢ଼ା ହେଇଯାଇଛି, ପାକଳ ହେଇଯାଇଛି, ପୁରା ଟାଇଟ୍ ଲାଗୁଛି। ତେଣୁକରି ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ମୋ ବ୍ଲଗ୍ ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଝିଲି ବ୍ଲଗ୍କୁ। ଆପଣଙ୍କୁ ସହଯୋଗ କାମନା କରୁଛି। ଝିଲି ବ୍ଲଗ୍ ସବୁଦିନ ଆପଣଙ୍କ ସହିତ ଏମିତି ରହିବି, ଯେଉଁ ପର୍ଯ୍ୟନ୍ତ ଅଛି ସେମିତି ରହିବି। ଦେଖା ହେଇଗଲା ଆମର ଫାଇନାଲି। ଆମର ଏତିକି ନେଇଗଲୁ ଜହ୍ନି, ବାଇଗଣ, ଗୋଟେ କାକୁଡ଼ି, ଏଇଟା ହେଲା ଛୋଟ ଲେମ୍ବୁ, ଏଇଟା ହେଲା ବଡ଼ ଲେମ୍ବୁ, ଏଇଟା ହେଲା ଭେଣ୍ଡି, ବାସ୍। ଆଉ ଲଙ୍କା ଆଉ ନେଇଛୁ, ଆଉ ଲଙ୍କା ଅଛି ଆଉ ବାସ୍। Bye bye, tata, see you, ଫିର୍ ମିଲେଙ୍ଗେ। ଫିର୍ ନୂଆ ଭିଡ଼ିଓ ଆଣିକି ପୁଣି ଆସିବି ଆପଣମାନଙ୍କ ପାଖକୁ। ରହିଲି, bye bye, see you, tata. ଭୃଷଙ୍ଗ ପତ୍ର।